ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନ ମ୍ୟାଚ୍ରୁ ପ୍ରାୟ 200ରୁ 250 କୋଟି ଟଙ୍କାର ରାଜସ୍ୱ ଆଦାୟ ହୋଇଥାଏ। ଯଦି ପାକିସ୍ତାନ ନ ଖେଳେ, ତେବେ ଏ ଟଙ୍କା କିଏ ଦେବ? ପାକିସ୍ତାନ ଦେବ। ଦର୍ଶକ ବନ୍ଧୁ, 10 ସେକେଣ୍ଡର ବିଜ୍ଞାପନ ପାଇଁ ଆପଣ ଯେଉଁ ସମୟରେ ଖେଳ ଦେଖନ୍ତି, ଭାରତ ପାକିସ୍ତାନର ଖେଳ ଦେଖନ୍ତି ଅବା ଯେକୌଣସି ଖେଳର ଲାଇଭ୍ ଶୋ ଆପଣ ଦେଖନ୍ତି, ମାତ୍ର 10 ସେକେଣ୍ଡର ଆଡଭର୍ଟାଇଜମେଣ୍ଟ, ମାତ୍ର 10 ସେକେଣ୍ଡର ବିଜ୍ଞାପନ ପାଇଁ ଦେବା ପାଇଁ ପଡ଼ିବ 40 ଲକ୍ଷ ଟଙ୍କା। ଯଦି ପାକିସ୍ତାନ ଫେବୃଆରୀ 15ରେ ପଡ଼ିଆକୁ ନ ଆସେ, ତେବେ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପଡ଼ିଆକୁ ଆସିବେ, ଟସ୍ ପଡ଼ିବ ଆଉ ବିଜୟୀ ଭାବରେ ଭାରତକୁ ଘୋଷଣା କରାଯିବ। ଆଉ ଖାଲି ଘୋଷଣା କରାଯିବନି, 2 ପଏଣ୍ଟ ଭାରତକୁ ବି ମିଳିବ। କିନ୍ତୁ ପାକିସ୍ତାନ କ'ଣ ଦେବ? ପାକିସ୍ତାନ ଯାହା କ୍ଷତି ହେବ ତାହା ଭରିବ। 200ରୁ 250 କୋଟି ଟଙ୍କା ଯେଉଁ ରାଜସ୍ୱ ହରିବ, ତାକୁ ଜରିମାନା ଆକାରରେ ପାକିସ୍ତାନ ଦେବ। ଦର୍ଶକ ବନ୍ଧୁ, ଭାରତୀୟ କିନ୍ତୁ ଚାହୁଁଛନ୍ତି ଖେଳ ନ ଖେଳି ଭାରତ 2 ପଏଣ୍ଟ ନ ପାଉ, ଖେଳ ଖେଳିବା ଦରକାର, ପାକିସ୍ତାନ ପଡ଼ିଆକୁ ଆସିବା ଦରକାର, ପାକିସ୍ତାନ ବୋଲରଙ୍କୁ ବହେ ଛେଚିବା ଦରକାର ଆଉ ପାକିସ୍ତାନ ହାରିକି ଯିବା ଦରକାର। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ସବୁ ଖେଳପ୍ରେମୀ ବର୍ତ୍ତମାନ ଏଇ ଗୋଟିଏ କଥା ହିଁ ଚାହୁଁଛନ୍ତି। Bureau report, Odisha Bhaskar.